ଜଗନ୍ନାଥଙ୍କର 12 ପ୍ରକାର ଅବତାର। ଶ୍ରୀକୃଷ୍ଣଙ୍କ ବିଭିନ୍ନ ପ୍ରକାର ରୂପ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଜି ମୋର ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ଅବତାର ବିଷୟରେ ଦେଖାଇବି। ଏଇଟା କେଉଁ ଜାଗା ଆପଣମାନେ ତ ଜାଣିନଥିବେ। ଆପଣ ଦେଖିଲା ପରେ ଭିଡ଼ିଓକୁ ଏ ଜାଗାକୁ ନିଶ୍ଚିନ୍ତ ଆସିବେ। ଚାଲନ୍ତୁ ଯିବା। ଏଠାରେ ଦେଖୁଥିବେ ମହାପ୍ରଭୁଙ୍କର ସୁନାବେଶର ରୂପ। ଆଗକୁ ଯାଇ ଦେଖିବା ବିଭିନ୍ନ ଅବତାର। ଆପଣମାନେ ତ ଦେଖୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର 12 ଗୋଟି ଅବତାର। ଏବେ ଆଗକୁ ଯିବା, ଦେଖିବା ଏଠାରେ ଅନ୍ୟ କ'ଣ ସବୁ ରହିଛି। ଏଠାରେ ଦେଖୁଛନ୍ତି ରାଧାକୃଷ୍ଣଙ୍କର ଏକ ଛୋଟ ମନ୍ଦିର ରହିଛି। ଏଠାରେ ମଧ୍ୟ ସେଇଭଳି ରାଧାକୃଷ୍ଣଙ୍କର ଏକ ଛୋଟ ମନ୍ଦିର ରହିଛି। ଏଠାରେ ଦେଖୁଥିବେ ଶ୍ରୀ ଚୈତନ୍ୟ ଶୋଇଥିବା ଅବସ୍ଥାରେ ଏକ ପ୍ରତିମୂର୍ତ୍ତି ରହିଛି। କେତେ ବଡ଼ ପ୍ରତିମୂର୍ତ୍ତି ଦେଖୁଥିବେ, ବହୁତ ବଡ଼, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଗକୁ ଯିବା, ଦେଖିବା ଏଠାରେ ଅନ୍ୟ କେଉଁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ଏଠାରେ ତ ବହୁତ ସାରା ପ୍ରତିମୂର୍ତ୍ତି ରହିଛି। ଏଠାରେ ଦେଖିବା କେଉଁ ପ୍ରତିମୂର୍ତ୍ତି ରହିଛି। ଏଠାରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ପୂଜା ମଧ୍ୟ ପାଉଛନ୍ତି। ଏଠାରେ ଦେଖୁଥିବେ ଜଣେ ଏକ ଶିଳ୍ପୀ ଚୈତନ୍ୟ ମହାପ୍ରଭୁଙ୍କର କଲର ଦେଉଛନ୍ତି। ସେ ବୋଧେ ଏଇ ମୂର୍ତ୍ତିକୁ ଗଢ଼ିଛନ୍ତି। ଏବେ ଆଗକୁ ଯିବା, ଦେଖିବା ଏଠାରେ ଅନ୍ୟ କ'ଣ ସବୁ ରହିଛି। ଏଠାରେ ଦେଖୁଥିବେ ଏକ ଗାଈ ଏବଂ ତା ବାଛୁରୀର ଏକ ପ୍ରତିମୂର୍ତ୍ତି ରହିଛି। ଏଇଟା ବୋଧେ ଗୋଶାଳା। ଦେଖୁଥିବେ ପୁରା ଯିଏ କହିବ କି ଏଇଟା କି ସତ ସତିକା କି, ଆପଣ ତ ଦେଖି ଜାଣିପାରୁଥିବେ। ଏଠାରେ ମଧ୍ୟ ଦେଖୁଥିବ ଅନ୍ୟ ଛୋଟ ବାଛୁରୀ କତିରୁ ଆରମ୍ଭ ଗାଈ ପର୍ଯ୍ୟନ୍ତ ପ୍ରତିମୂର୍ତ୍ତି, ତା ସହିତ ଭଗବାନଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି। ଏଇଟା ଗୋଟେ ଗୋଶାଳା। ଏଠି ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଏଠି ଦେଖିବା ଏଠି କ'ଣ ରହିଛି। ଏଠି ଦେଖୁଥିବେ କୃଷ୍ଣ ରାଧାଙ୍କର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ରହିଛି, ବିଭିନ୍ନ ଅବତାର ଶ୍ରୀକୃଷ୍ଣଙ୍କର ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣମାନେ ତ ଦେଖୁଥିଲେ ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ଏଠାରେ ରହିଛି। ଏଠାରେ ଦେଖୁଛନ୍ତି ଏକ ଦେବୀଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି। ଏବେ ଆଗକୁ ଯିବା, ଦେଖିବା ଏଠାରେ ଅନ୍ୟ କ'ଣ ସବୁ ରହିଛି, କେଉଁ ଦେବାଦେବୀମାନେ ଏଠାରେ ଅଛନ୍ତି। ଆପଣ ମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ମଧ୍ୟ ଦେଖୁଥିବେ ଏଠାରେ ମା ଲକ୍ଷ୍ମୀଙ୍କର ଏକ ପ୍ରତିମୂର୍ତ୍ତି ରହିଛି। ତା ଉପରେ ମଧ୍ୟ ଏକ ମୟୂରର ଏକ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଏଠାରେ ଦେଖୁଥିବେ ଯେଉଁ ଗୋପୀଙ୍କର ଶ୍ରୀକୃଷ୍ଣ ବସ୍ତ୍ର ଚୋରି କରିଥିଲେ ତାର ଏକ ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ତିଆରି କରାଯାଇଥିଲା। ଏଠାରେ ଦେଖୁଥିବେ ବଜରଙ୍ଗବାଲିଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ରହିଛି, ବହୁତ ସୁନ୍ଦର ମଧ୍ୟ ହେଇଛି।
ଆମେ ଆଗକୁ ଯିବା, ଦେଖିବା। ଏଠି ମଧ୍ୟ ଦେଖିପାରୁଥିବେ ବୁଦ୍ଧଙ୍କର ଏକ ପ୍ରତିମୂର୍ତ୍ତି ରହିଛି। ତା ପାଖକୁ ଦେଖିପାରୁଥିବେ, ଏଠାରେ ମଧ୍ୟ ଏକ ଶିବଙ୍କର ଏକ ଲିଙ୍ଗର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଏଠି ଦେଖିପାରୁଥିବେ ବୁଦ୍ଧଙ୍କର କିଛି ପ୍ରତିମୂର୍ତ୍ତି ମଧ୍ୟ ରହିଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଏଠାରେ ତ ଦେଖୁଥିବେ, ଏଠାରେ ଶ୍ରୀକୃଷ୍ଣ କ୍ଷୀର ଚୋରି କରିବା ଏବଂ ଯଶୋଦାଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ରହିଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଆଗକୁ ଯିବା, ଦେଖିବା ଏଠାରେ କ'ଣ ରହିଛି। ବହୁତ ସାରା ମଧ୍ୟ ଭିଡ଼ ମଧ୍ୟ ଅଛନ୍ତି। ଯାଇ ଦେଖିବା ଏଠାରେ କ'ଣ ସବୁ ରହିଛି। ଏଠାରେ ଦେଖୁଥିବେ ଗୋମାତାଙ୍କ ଶରୀରରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ଆପଣମାନେ ଜାଣିପାରୁଥିବେ ବିଭିନ୍ନ ଦେବାଦେବୀଙ୍କର ଏଠାରେ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଏଇଟା ହେଉଛି ପୁରୀ ଜିଲ୍ଲାର ମାତା ମଠ। ପୁରୀ ଜିଲ୍ଲାରେ ଏହା ଅବସ୍ଥିତ। ଜଗନ୍ନାଥ ମନ୍ଦିର ପାଖରୁ 10 କିଲୋମିଟର ଖଣ୍ଡେ ହେବ। ଆପଣମାନେ ଏ ଜାଗାକୁ ବୁଲି ଆସନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ମୋ ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।